2025ରେ ପିଏଫ୍ ଟଙ୍କା କାଢ଼ିବାର ନୂଆ ଅନଲାଇନ୍ ପ୍ରକ୍ରିୟା ଏବଂ ନୂତନ ନିୟମ ସମ୍ପୂର୍ଣ୍ଣ ଗାଇଡ୍। ନମସ୍କାର। 2025ରେ ପିଏଫ୍ ଟଙ୍କା କାଢ଼ିବାର ସମୟ ସୀମା ଏବଂ ଡିଜିଟାଲ ପ୍ରକ୍ରିୟା ବଦଳିଛି। ଆଜି ଜାଣନ୍ତୁ କେମିତି 3 ଦିନରେ ଟଙ୍କା ପାଇବେ ଏବଂ ଭୁଲ ହେଲେ କ'ଣ କରିବେ। 2025ରେ ନୂଆ ନିୟମ ହେଉଛି, ଆବେଦନ କରିବାର 3 କାର୍ଯ୍ୟଦିନ ଭିତରେ ପିଏଫ୍ ଟଙ୍କା ଆସିବ। ଆଗରୁ ଆପଣଙ୍କର 10 ଦିନ ଟାଇମ୍ ଲାଗିଯାଉଥିଲା, କିନ୍ତୁ ଏହା ବର୍ତ୍ତମାନ 3 ଦିନ ଭିତରେ ଆପଣଙ୍କର କ୍ଲେମ୍ ସେଟଲମେଣ୍ଟ ହେଇଯିବ। 5 ବର୍ଷ ସେବା ନଥିଲେ ମଧ୍ୟ ଆପଣ ପାର୍ସିଆଲ ୱିଡ୍ରଲ୍ ଅନୁମତି କରିପାରିବେ ବିଶେଷ କେସ୍ ପାଇଁ ଏବଂ ଏଆଇ ଟ୍ରାକିଂ ବା ଉମାଙ୍ଗ ଆପ୍ରେ real time application status check କରିପାରିବେ। ଏହା ହେଉଛି 2025ର ନୂଆ ନିୟମ। ଏବେ ଆଧାର ଓଟିପି ଏବଂ ଆଖି ସ୍କାନର ଦରକାର। ଅନଲାଇନ୍ ଆବେଦନ ପ୍ରକ୍ରିୟା ହେଉଛି ଆପଣଙ୍କର ଇପିଏଫ୍ଓ ନୂଆ ପୋର୍ଟାଲ epfindia.gov.in/2025ରେ ଲଗଇନ୍ କରନ୍ତୁ ଅଥବା ଉମାଙ୍ଗ ପ୍ଲସ୍ ଆଧାର ଓଟିପି ବା ଆଖି ସ୍କାନ ଦିଅନ୍ତୁ। ଆପଣ ଅଟୋମେଟିକ୍ ଆପଣଙ୍କର ଅନଲାଇନ୍ ଆବେଦନ ପ୍ରୋସେସ୍ epfindia.gov.in/2025ରେ ଆପଣ ଏହି ୱେବସାଇଟ୍ରେ କରିପାରିବେ। ଦ୍ରୁତ ଆବେଦନ ଏକ୍ସପ୍ରେସ୍ କ୍ଲେମ୍ ଚୟନ କରନ୍ତୁ। ଏଆଇ ସହାୟକ ଆପଣଙ୍କୁ ଫର୍ମ ଭରିବାରେ ସାହାଯ୍ୟ କରିବ। ନୂତନ ଡକୁମେଣ୍ଟ ଆବଶ୍ୟକତା ହେଉଛି ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦରକାର, ଡିଜିଟାଲ ସିଗ୍ନେଚର ଦରକାର, ବ୍ୟାଙ୍କ ଖାତା ଅପଡେଟ୍ ବା ଆଇଏଫଏସସି ଏବଂ ଆଧାର ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଏହାର ସମୟ ସୀମା ହେଉଛି, ଯଦି ଆପଣ ଆବେଦନ କରୁଛନ୍ତି, ସବମିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ସବମିଟ୍ 5 ମିନିଟ୍ ଭିତରେ ହେଇଯିବ। ଭେରିଫିକେସନ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ହେଇଯିବ। ଟଙ୍କା ଟ୍ରାନ୍ସଫର ଆପଣଙ୍କୁ 3 କାର୍ଯ୍ୟ ଦିନ ସମୟ ଲାଗିବ। ଆପଣ ଯଦି ରାତି 8ଟା ପରେ ଆବେଦନ କରିବେ, ତାହେଲେ ଆପଣଙ୍କ ପ୍ରୋସେସିଂ ତୁରନ୍ତ ଆରମ୍ଭ ହେଇଯିବ। ଆଉ ସବୁ ସାଧାରଣ ଅସୁବିଧା ହେଉଛି କେୱାଇସି ମିସମ୍ୟାଚ୍। ଯଦି ଆପଣ କେୱାଇସି ମିସମ୍ୟାଚ୍ ଅଛି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ କହିବି। ଟ୍ରାନ୍ସଫର ହୋଇନାହିଁ ବା EPF toll free number transfer ହୋଇନାହିଁ ଟଙ୍କା, ତାହେଲେ ଆପଣଙ୍କର ଇପିଏଫ୍ ଟୋଲ୍ ଫ୍ରି ନମ୍ବର ରହିଛି 155287ରେ କଲ୍ କରିପାରିବେ। ଭିଡ଼ିଓଟି ଭଲ ସହଯୋଗୀ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟରେ ପଚାରନ୍ତୁ ଯେକୌଣସି ପ୍ରଶ୍ନ ଥିଲେ। ଧନ୍ୟବାଦ।